ଆମେ ଦେଖୁଛୁ ଏ ଜାଗାରେ ଚାଳ ଛପର ଘର ବି ଅଛି ଏବଂ ଏ ଜାଗାରେ ମହିଳାମାନେ ବି କହୁଛନ୍ତି ଯେ ପଞ୍ଚାୟତ ଗଲେ ଆମକୁ ସୁବିଧା ମିଳୁନି, ବାରମ୍ବାର ଆମକୁ ତାରିଖ ବଦଳାଇବାକୁ ପଡ଼ୁଛି। କ'ଣ ରହିଛି, ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏବେ ଆମେ ତ 2 ବର୍ଷ ମୁଁ ଜିତିକି 2 ବର୍ଷ ହେଲା, ହେଲେ ମୁଁ ଜିତିଲା ପରଠୁ ଏବେ 210 ଇନ୍ଦିରାବାସ ଘର ଆସିଛି ପଞ୍ଚାୟତ ପାଇଁ, ଆହୁରି 90ଟା ବାକି ଅଛି, ସେଟା ବି ଥାର୍ଡ଼ ପେଜରେ ଆଇବ। ଆହୁରି ଯେତିକି ପେନସନ୍ ମା ମାନେ ପେନସନ୍ ନ ପାଉଥିବା ମା ମାନେ ଥିଲେ, ସେଟା ବର୍ତ୍ତମାନ ପାଇଁ ମୁଇଁ 200 ଲୋକକୁ ଏବେ ସୁବିଧା କରେଇ ଦେଇଛି। ଆହୁରି ଚାଉଳ କାର୍ଡ଼ କଥା କହିବାକୁ ଗଲେ ମୁଁ 300ଟା କାର୍ଡ଼ ପାଖାପାଖି ଲେଖିକି ଦେଇଛି, ସେଟା ଇଲେକ୍ସନ ପୂର୍ବରୁ ହବ ବୋଲିକି କହୁଛନ୍ତି ସାର୍ ମାନେ ବି। ବ୍ଲକ ଅଫିସରେ ମୁଁ ନିଜେ ଯାଇକି ତାଙ୍କ ମନକୁ କରିଛି। ଆଉ ଯାହାର ଯାହାର ଆଧାର କାର୍ଡ଼ ନଥିବ ସବୁ ଯାକ ଲୋକ ଆସ, ମୁଇଁ ସବୁ ସୁବିଧା କରିବି ବୋଲିକି କହୁଛି। ଗାଁର ଲୋକ ତ ତାଙ୍କର ଡକୁମେଣ୍ଟ ଧରିକି ଆସିଲେ ତ ଆଜ୍ଞା କ'ଣ କରିହବ?
ସେମାନେ କହୁଛନ୍ତି ପଞ୍ଚାୟତକୁ ଗଲେ ପଞ୍ଚାୟତ ବନ୍ଦ ଥାଉଛି, ଆମକୁ ବୁଲଉଛନ୍ତି, ଆମେ କେତେ ଥର ଦୌଡ଼ି ଯିବୁ ବୋଲି କହୁଛନ୍ତି ଗାଁ ଲୋକ। ଆପଣ ଏକୁ କେମିତି ଦେଖୁଛନ୍ତି? କାହିଁକି ବନ୍ଦ ଥାଉଛି? ଆପଣ କ'ଣ ସବୁବେଳେ ପଞ୍ଚାୟତ ଅଫିସକୁ ଯାଉନାହାନ୍ତି? ଯଦି ଯାଉଛନ୍ତି ତାହେଲେ ଆମେ ଗାଁର ଚିତ୍ରକୁ ଦେଖିବା, ତାହେଲେ ଗାଁର ରାସ୍ତାଘାଟ ଠାରୁ ଆରମ୍ଭ କରି ଟାଙ୍ଗିଗୁଡ଼ାରେ ମଧ୍ୟ ସମସ୍ତ ପ୍ରକାର ସୁବିଧାରୁ ବଞ୍ଚିତ। ଆପଣ 2 ବର୍ଷ ହେଲା କହୁଛନ୍ତି, ଏହା ଆଗକୁ ହେବ, କାମ କରିପାରିବେ?
ହଁ, କାମ ନିଶ୍ଚୟ କରିବି ଆଜ୍ଞା। ଏବେ ତ ଆମର ଡିମଳା ପାଇଁ ରାସ୍ତା ବି ସେକ୍ସନ ହେଇଯାଇଛି, ହବ ସେଟା। ମନ୍ଦିର ପାଇଁ ବି କାମ ହେଇଯାଇଛି, ଆମେ ପଞ୍ଚାୟତରୁ ମିଶା ରଖିଛୁ, ସେଟା ବି ହବ। ଆହୁରି ଏବେ ଆମର ଟାଙ୍କୁଆ ପଞ୍ଚାୟତ ପାଇଁ 9ଟା ରାସ୍ତା ଅଛି, 9ଟା ରାସ୍ତା ବି ସୁବିଧା କରିବୁ। ଏବେ ଡିମଳା ରାସ୍ତା ବି ହବ ଏବେ।
ଆପଣଙ୍କର ଯଦି ଯୋଜନା କଥା ଚିନ୍ତା କରିବା, ଯୋଜନା ଉପରୁ ଆସିଲେ ଗାଁରେ ଇମ୍ପ୍ଲିମେଣ୍ଟ ହେଇଥାଏ, ପ୍ରକୃତରେ ଯୋଜନା କେତେ କାହାକୁ ପ୍ରଶ୍ନ କରିବେ ଭିତରେ?
ଦେଖନ୍ତୁ, ଏବେ ଯେତିକି ଯୋଜନା ଆସୁଛି ଲୋକ ପାଖେ କାହିଁକି ପହଞ୍ଚି ପାରୁନି? ନବୀନ ପଟ୍ଟନାୟକ ସରକାର କହୁଛି ତ ମୁଁ ଏ ଯୋଜନା କରୁଛି, ସେ ଯୋଜନା କରୁଛି, ଘର ଘରକୁ ପାଣି ଦେଉଛି, ରାସ୍ତାଘାଟ ସବୁ କାମ କରୁଛି ବୋଲିକି ଲୋକ ପାଖେ କାହିଁକି ପହଞ୍ଚି ପାରୁନି?
ମୁଁ ଆମର ବଡ଼ ଭାଇ ବାଲା ଭାଇନାକୁ ପ୍ରଶ୍ନ କରିବାକୁ ଚାହୁଁଛି। ରାଜ୍ୟରେ ତାଙ୍କର ଆମର ଯେଉଁ ଗାଁ ଗହଳିରେ ଯୁବକ ଭାଇମାନେ ଯେଉଁମାନେ ବେରୋଜଗାର ଅଛନ୍ତି, ତାଙ୍କ ପାଇଁ ନିଯୁକ୍ତିର ବ୍ୟବସ୍ଥା କ'ଣ ହେଇଛି କି? ମାନେ ପ୍ରତ୍ୟେକ ଗାଁରେ ଅନଏମ୍ପ୍ଲୟମେଣ୍ଟ ବଢ଼ି ବଢ଼ି ଚାଲିଛି। ଆଉ ଆମର ମୋ ବନ୍ଧୁ ଅଛନ୍ତି ସୁଜିତ ଭାଇ, ଆଉ ତାଙ୍କୁ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ପାଇଁ କିଛି ପ୍ରୋଗ୍ରାମ ରଖିଛନ୍ତି କି ନା ସେମାନେ ନିଯୁକ୍ତି ଦେବେ ନା ଏମିତି ଭୂୟାଁ ବୁଲଉଥିବେ? ପ୍ରଶ୍ନ ମୋର ଆମର ବଡ଼ ଭାଇ ବାଲା ଭାଇନାଙ୍କୁ ଆଉ ଆମ ସୁଜିତ ଆଉ ଚନ୍ଦ୍ର ଭାଇକୁ ମୋର ପ୍ରଶ୍ନ।
ରାଜ୍ୟ ସରକାର ଯେତେବେଳେ ଯୋଜନା କରୁଛନ୍ତି, ଏଇଠିର ସ୍ଥାନୀୟ ବିଧାୟକ ଅଛନ୍ତି, ସେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯୋଜନାକୁ ଗାଁକୁ ପହଞ୍ଚାଇବା କଥା। ଏବଂ ଏଇଠି ପ୍ରଶାସନ ରହିଛି, ଏଠି ସରପଞ୍ଚ ରହିଛନ୍ତି, ଏଠି ସମିତି ମେମ୍ବର ରହିଛନ୍ତି, ସେମାନେ ଗାଁ ଗହଳିକୁ ରାଜ୍ୟ ସରକାରଙ୍କ ଯୋଜନାକୁ ନେଇକି ପହଞ୍ଚାଇବା କଥା। ଆପଣଙ୍କର ବ୍ଲକରେ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ଆସିକି ପହଞ୍ଚୁଛି ଆପଣଙ୍କର ଯୋଜନା, ଯୋଉଟାକି ଆମ ଓଡ଼ିଶା ନବୀନ ଓଡ଼ିଶାର 50 ଲକ୍ଷ ଟଙ୍କା ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଦେଇଛନ୍ତି।
ଆପଣ କଥାକୁ ମୁଁ ପଚାରୁଛି, ପ୍ରକୃତରେ ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ପଞ୍ଚାୟତକୁ ଆସିଛି, ଆପଣ କ'ଣ ଲୋକଙ୍କୁ ଦଉନାହାନ୍ତି ଯୋଜନା? ଆପଣ ତ ସରପଞ୍ଚ ଦାୟିତ୍ୱରେ ଅଛନ୍ତି।
ଦେଖନ୍ତୁ ଆଜ୍ଞା, ଏ 50 ଲକ୍ଷ ଯୋଉଟା ଆସିଛି ବୋଲି କହୁଛନ୍ତି, ପ୍ରୋଜେକ୍ଟଟା ଦେଇଦେଲେ ସିନା, ପଇସା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ପଞ୍ଚାୟତକୁ। ସେମିତିରେ କ'ଣ କରିହବ?
ପ୍ରୋଜେକ୍ଟ ଦେଇ ଦେଇଛନ୍ତି, ପଇସା ଆସିନି। ଆପଣ କହିଲେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତ ଲୋକମାନଙ୍କୁ ସେ ଦେବେ କେମିତି?
ନାଇଁ, ପ୍ରଶ୍ନ ନାହିଁ। ସରପଞ୍ଚ ପାଖେ ବୋଧେ ସେ ଜାଣିନଥିବେ, ମୋର ସରପଞ୍ଚ ସେ ବୋଧେ ସେ ଖବର ପାଇନଥିବେ। ପଞ୍ଚାୟତକୁ ଅଲରେଡ଼ି, ବ୍ଲକକୁ ଅଲରେଡ଼ି ପଇସା, ଜିଲ୍ଲା ପ୍ରଶାସନ ପଇସା ପହଞ୍ଚି ସାରିଲାଣି। ଅନ୍ୟ ପଞ୍ଚାୟତ ମାନଙ୍କରେ ସବୁ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ ଶୁଭ ଦେଇକି କାମ ଆରମ୍ଭ ହେଇଗଲାଣି। ତେଣୁ ପ୍ରତ୍ୟେକ ପଞ୍ଚାୟତକୁ 50 50।
ସେ ତ କହୁଛନ୍ତି ପଞ୍ଚାୟତକୁ ଆସିଲେ ସିନା ଦେବୁ, ନ ଆସିଲେ ଖାଲି ପ୍ରୋଜେକ୍ଟ।
ଏଇଟା ଅଲରେଡ଼ି ପଇସା ଟଙ୍କା ହଁ, ଟଙ୍କା ପହଞ୍ଚି ଅନ୍ୟ ପଞ୍ଚାୟତ ମାନଙ୍କରେ କାମ ଆରମ୍ଭ।
ଆପଣ ଦେଖିଛନ୍ତି ଆସିବ? ପ୍ରକୃତରେ କ'ଣ ପଞ୍ଚାୟତରୁ ପହଞ୍ଚିଗଲାଣି? ଆପଣମାନଙ୍କ ପାଇଁ ପ୍ରଶ୍ନ ଯେ ଆମେ ଜାଣିନୁ, ଆମକୁ ଯିଏ ବିଧାୟକ ଅଛନ୍ତି ସେ କରିବା କଥା କ'ଣ?
ଦେଖନ୍ତୁ, ଆମର ବାଲା ଭାଇନା କହିଲେ ଯେ ସରପଞ୍ଚ ଜାଣିନାହାନ୍ତି, ହାସ୍ୟାସ୍ପଦ କଥା। ସରପଞ୍ଚ ଜାଣିବେନି ପଞ୍ଚାୟତକୁ ପଇସା ଆଇବ କେଉଁ ମାଧ୍ୟମରେ ଆଇବ? ଦେଖନ୍ତୁ, ସରକାରଙ୍କର ଏଜେନ୍ସି ବ୍ଲକ ରହିଛନ୍ତି, PDDRDA ରହିଛନ୍ତି, ବ୍ଲକ ଅଫିସ ରହିଛନ୍ତି, ଏହା ସରକାରଙ୍କ ଏଜେନ୍ସି। MLA ରହିଛନ୍ତି, ତାଙ୍କର MLA ଯେଉଁ ପାଣ୍ଠି, ଉନ୍ନୟନ ପାଣ୍ଠି ରହିଛି, ସେ ଉନ୍ନୟନ ପାଣ୍ଠିରୁ ବିକାଶମୂଳକ କାର୍ଯ୍ୟ କରିବା ଦାୟିତ୍ୱ ତାଙ୍କର। ସବୁ ଅଞ୍ଚଳରେ ଜୟପୁର ବ୍ଲକର ଜୟପୁର ନିର୍ବାଚନ ମଣ୍ଡଳର ପ୍ରତ୍ୟେକ ଗାଁର ରାସ୍ତା, ମନ୍ଦିର ନିର୍ମାଣ, ଚର୍ଚ୍ଚ ନିର୍ମାଣ, ମସଜିଦ ନିର୍ମାଣ ଅନେକ ପାଣ୍ଠି ଦେଇଛନ୍ତି। ପ୍ରତ୍ୟେକ ଗାଁକୁ ରାସ୍ତା ନିର୍ମାଣ କରିଛନ୍ତି, ପାନୀୟ ଜଳର ବୋରିଂ ନିର୍ମାଣ ତିଆରି ହେଇଛି। ବିଗତ 10 ବର୍ଷରେ ଇଲେକ୍ଟ୍ରିଫିକେସନ, ବିଗତ 10 ବର୍ଷରେ ଯେଉଁ ପ୍ରକାର ବିକାଶ ହେଇଛି, ଅଭୂତପୂର୍ବ ବିକାଶ ହେଇଛି ଜୟପୁର ନିର୍ବାଚନ।
ଆମେ ଗାଁ କଥା ଯଦି କହିବେ, ଗାଁର ଚିତ୍ର ଆପଣମାନେ ବସିଛନ୍ତି, ଗାଁରେ କାହିଁ ପରିବର୍ତ୍ତନ?
ସବୁ ଜାଗାରେ କିଛି ମାତ୍ରାରେ ବିକାଶ ହେଇଛି, ଅନେକ କାମ ବାକି ରହିଛି, ଆଗକୁ କାମ କରିବାର ଅଛି, କିନ୍ତୁ କିଛି ନାହିଁ ବୋଲି କହିବା ଯୁକ୍ତିଯୁକ୍ତ ନୁହେଁ।
ଯଦି କେନ୍ଦ୍ର କହୁଛି ସବୁ ଦଉଛି, ତାହେଲେ ଲୋକ କାହିଁକି ଆଜି ଏମିତି? ଆପଣମାନେ କ'ଣ କରୁଛନ୍ତି? ଗାଁର ଖାଲି ନେତା ନା ଏମାନଙ୍କ ପାଇଁ କିଛି କାମ କରୁଛନ୍ତି?
ଦେଖନ୍ତୁ, ଯୋଜନା, କେନ୍ଦ୍ର ସରକାର ଯେଉଁ ଯୋଜନା ଗୁଡ଼ିକ ଆସିଛି, ଏଇଟା କିଏ ମଧ୍ୟ ଦ୍ୱିମତ ହେଇପାରିବେନି। ସୋସିଆଲ ମିଡ଼ିଆ ଯେତିକି ଆକ୍ଟିଭ ହେଇଛି, ଆଜି ଗାଁ ଗହଳିରେ ଭାଇମାନେ ଯାହା ପାଖରେ ମୋବାଇଲ ଅଛି, କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ସରକାର କ'ଣ କରୁଛି ସବୁ ଯୋଜନା ବିଷୟ ଜାଣୁଛନ୍ତି। କିନ୍ତୁ ଏଠାକାର ପ୍ରଶାସକ କିଏ ଏଠି ଚଳୁଛି, ଏଠି ବିଧାୟକ କିଏ ଅଛନ୍ତି, ଏଠାକାର ଚେୟାରମ୍ୟାନ୍ କିଏ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି, ଆଉ ସରପଞ୍ଚ ମହାଦେବ ଯେଉଁ କଥା କହିଲେ ତାଙ୍କ କଥାରେ ମୁଁ ଏକମତ ହୁଏ। ଯେହେତୁ କି ପଲ୍ଲୀ ସଭା ଗ୍ରାମ ସଭା ମାଧ୍ୟମରେ ଆଗରୁ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ପଲ୍ଲୀ ସଭା ଗ୍ରାମ ସଭା ମାଧ୍ୟମରେ ସବୁ କାର୍ଯ୍ୟ ହେଉଥିଲା। କାହିଁକି ଆଜି ପଲ୍ଲୀ ସଭା ଗ୍ରାମ ସଭା ହେଇପାରୁନି? ଆଜି ସରପଞ୍ଚ ଯଦି ଅସହାୟ, ସାଧାରଣ ଜନତା କ'ଣ ଜାଣିବେ ଆଜ୍ଞା?
ଏଠାରେ ସିନା କଂଗ୍ରେସ ଶାସନ ଚାଲିଛି ବା କଂଗ୍ରେସ ବିଧାୟକ ଅଛନ୍ତି, ରାଜ୍ୟରେ ବିଜେଡ଼ି ଶାସନ ଚାଲିଛି, କିନ୍ତୁ ଯୋଜନା ଯାହା ଆସୁଛି ସରପଞ୍ଚ କହୁଛନ୍ତି ଯେ ଆମ ପାଖକୁ କିଛି ଆସୁନାହିଁ। ଆପଣମାନେ ସେ ତଦାରଖ କରିବା ଦାୟିତ୍ୱ ନାହିଁ? ଯାହା ଯଦି ରାସ୍ତା ନାହିଁ, ଯାହା ଯିଏ ଦାୟିତ୍ୱରେ ଅଛି ସିଏ ଏକା ବୁଝିବ। ଆପଣ ଲୋକପ୍ରତିନିଧି, ଆପଣ କର୍ତ୍ତବ୍ୟ କିଛି ନାହିଁ?
ଶୁଣନ୍ତୁ, ସରପଞ୍ଚ କ'ଣ କହିବ ମୁଁ ତାଙ୍କୁ ଆକ୍ଷେପ କରିବାକୁ ଚାହେଁ ନାହିଁ, କିନ୍ତୁ ସେ ଯେଉଁଭଳି ଭାବରେ ଆପଣ ଯାଆନ୍ତୁ ଦେଖିବେ ନ୍ୟାସନାଲ ହାଇୱେ ରୋଡ, ଯେଉଁଠିକି ରାସ୍ତା ଗୋଟିଏ ରାସ୍ତା ଗୋଟେ ଗାଡ଼ି ଯାଇପାରୁନଥିଲା, ଆଜି ନ୍ୟାସନାଲ ହାଇୱେ ରୋଡ ଦେଖିବେ ଆପଣ ମାଲକାନଗିରି ପର୍ଯ୍ୟନ୍ତ ଯେଉଁ ନ୍ୟାସନାଲ ହାଇୱେ ରୋଡ ହେଇଛି, ଏତେ ସୁନ୍ଦର ରାସ୍ତା, ଲୋକ 2 ଘଣ୍ଟାରେ ଯାଇ।
ଆମେ ଗାଁ କଥା ହେବା, କାରଣ ଯେଉଁ ଗାଁରେ ଅଛୁ ଏ ଗାଁଟା ବିଗତ ଦିନରେ ରାଜସ୍ୱ ଆଦାୟରେ ରାଜ୍ୟରେ ଚର୍ଚ୍ଚିତ ହୋଇ ରହିଥିଲା। କାରଣ ଏଇ ଏକ ପଞ୍ଚାୟତ ଯାହାକି ନିଜସ୍ୱ ଇନକମ୍ରେ ଗାଁର ଗୋଟେ ଛବିକୁ ବଦଳାଇବାର ଚେଷ୍ଟା କରିଛି। ମ୍ୟାଡ଼ାମ୍, ଆପଣ କ'ଣ ମିଛ କହୁଛନ୍ତି କି? ଆପଣ ପାଖରେ ଯାହା ଯୋଜନା ପହଞ୍ଚୁ ଆପଣ ଦେଉନାହାନ୍ତି, କିନ୍ତୁ ରାଜସ୍ୱରେ ଆଦାୟରେ ଏଇ ସରପଞ୍ଚ ଆପଣଙ୍କ ନେତୃତ୍ୱରେ ବା କହିବା ଏଇ ଟାଙ୍କୁଆ ପଞ୍ଚାୟତ ଗୋଟେ ଚର୍ଚ୍ଚିତ ହୋଇଥିଲା, ଖବର ବନିଥିଲା ସାରା ଓଡ଼ିଶାରେ ଯେ ଅଧିକ ଆଦାୟ ଆପଣ ରାଜସ୍ୱ ଆଦାୟ କରିପାରୁଛନ୍ତି ଏବଂ ଗାଁର ବିକାଶ କରିବା କଥା କହୁଥିଲେ। କ'ଣ ଯାହା ବିଜେଡ଼ି ଆପଣଙ୍କ ପାଖରେ ପ୍ରଶ୍ନ ଉଠାଉଛି ଯେ ଆପଣ ଏସବୁ କିଛି କରିପାରୁନାହାନ୍ତି, ସତ କି?
ଦେଖନ୍ତୁ ଆଜ୍ଞା, ଆଗରେ ତ ପଞ୍ଚାୟତରେ ବୋଲେ ସବୁ ଲୋକ ଗାଁର ପ୍ରତିନିଧି ବି ଭାବୁଛନ୍ତି ଯେ ପଞ୍ଚାୟତରେ କୋଟି କୋଟି ଟଙ୍କା ଆସୁଛି ବୋଲି। ଏଟା ସରପଞ୍ଚ ସଙ୍ଘ ବି ପ୍ରଶ୍ନ କରିଥିଲୁ ଯେ ନବୀନ ପଟ୍ଟନାୟକକୁ, ଆଜି ଯାକ ସେ ପଇସା ନେଇକି ଆଗରେ ଯୋଉଟା କୋଟି କୋଟି ଟଙ୍କା ଆସୁଥିଲା ସେଟା ଏବେ ସବୁ ବ୍ଲକରେ ଯାଉଛି, ବ୍ଲକରେ ଯାଉଛି। ଗାଁର ସୁବିଧା ଅସୁବିଧା ମା ମାନେ ଆସିକି ସରପଞ୍ଚକୁ କହିବେ ନା, ଗାଁରେ ରାସ୍ତା ନାହିଁ, ବୋରିଂ ନାହିଁ, ଏଟା ନାହିଁ, ସେଟା ନାହିଁ ବୋଲିକି। ହେଲେ ପଞ୍ଚାୟତରେ କୋଉଠିରୁ ପଇସା ଆଣିକି କରିହବ? ଏବେ ତ ସରକାର ସବୁ ବ୍ଲକରେ ଦେଉଛି ପଇସା, 10 ଲକ୍ଷ, 14 ଲକ୍ଷ, 15 ଲକ୍ଷ ଆଇଲେ କୋଉ ଗାଁର କୋଉ ସୁବିଧା କରିହବ? ରାସ୍ତା ଗୋଟେ ତ 12 ଲକ୍ଷରେ କରିହବ ନାହିଁ ଆଜ୍ଞା। ଏଥିପାଇଁ ଯେତିକି ପଇସା ଆଗରେ ପଞ୍ଚାୟତରେ କୋଟି କୋଟି ଟଙ୍କା ଆସିଥିଲା ବୋଲିକି ଲୋକ ଯାକ ଭାବୁଛନ୍ତି, ସେଇଟା ତ ଏବେ ପଞ୍ଚାୟତରେ ଆସୁନାହିଁ। କି ମୋ ଓଡ଼ିଶା ନବୀନ ଓଡ଼ିଶା ଖାମ ଯୋଉଟା ଆସିଛି ସେଟା ପଞ୍ଚାୟତରେ 50 ଲକ୍ଷ ଦିଆହେଇଛି ବୋଲି କହୁଛନ୍ତି, ସେଟା ସବୁ ବ୍ଲକରେ ଯାଇଛି। ବ୍ଲକ ପ୍ରତିନିଧି କହିଲେ କି ସେଟା ବ୍ଲକ ଇଏରୁ କାମ ହବ, ପଞ୍ଚାୟତର କିଛି ସରପଞ୍ଚର କିଛି ଅଧିକାର ନାହିଁ ବୋଲିକି କହୁଛନ୍ତି। ସରପଞ୍ଚର ଯଦି ଅଧିକାର ନାହିଁ ତ ପଞ୍ଚାୟତରେ କାହିଁକି କାମ ହବ?